ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଷ୍ଟାର କିରଣରେ ପ୍ରସାରିତ ହେଉଥିବା ନୂଆ ମେଗା ଧାରାବାହିକ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ମେଘାର ମା, ବାପା ଏବଂ ପିଇସି ନାନୀ ସୀମା ପଚାରିବେ, ମେଘା ତୁ କ'ଣ ପାଇଁ ବିବେକ ବାବୁ ବିଷୟରେ ସମସ୍ତଙ୍କୁ କହିଲୁନି? ତାପରେ ମେଘା କହିବ, ଦିଦି ମୁଁ ଜାଣିଛି ଏସବୁ ମୁଁ କିଛି ଲୁଚେଇକି ଭୁଲ କରିଛି, କିନ୍ତୁ ମୁଁ ଯଦି ଏବେ ସବୁ କଥା ବିବେକ ବାବୁଙ୍କ ବିଷୟରେ କହିଦିଏ ତାହେଲେ ତାରା ମ୍ୟାଡ଼ାମ୍ ଏବଂ ଆକାଶ ସାର୍ଙ୍କୁ ବହୁତ ବଡ଼ ଝଟକା ଲାଗିବ, ଆଉ ମୁଁ ସେଇଟା ଜମା ବି ଚାହୁଁନି। ଆଉ ସେମାନେ ଛୋଟବେଳୁ ବହୁତ ଦୁଃଖ କଷ୍ଟ ସହିକି ଆଜି ଯାଏ ଏଯାଏ ଏତେ ଖୁସିରେ ବି ବଞ୍ଚି ନାହାନ୍ତି। ତେଣୁ ଏ ଦୁଃଖଟା ହୁଏତ ସେମାନେ ଜାଣିଲେ ବହୁତ ତାଙ୍କୁ ସେମାନେ ଭାଙ୍ଗି ପଡ଼ିବେ। ହୁଏତ ବିବେକ ବାବୁ ବି ଦିନେ ନା ଦିନେ ବଦଳି ଯାଆନ୍ତି ଆଉ ସେ ଭଲ ବାଟକୁ ଫେରି ଆସନ୍ତି। ତେଣୁ ମୁଁ ଏଇସବୁ ବିଷୟରେ କିଛି ବି କହିନି। ବାସ୍, ସମସ୍ତେ ଏକଥାରେ ରାଜି ହୋଇଯାଇଛନ୍ତି ଆଉ ବହୁତ ଖୁସି ମଧ୍ୟ ହେଉଛନ୍ତି। ତାପରେ ମେଘା ଫୋନ୍ କରିବେ ଆକାଶକୁ ଏବଂ କହିବେ, ଆପଣ ମୋ ସହିତ ଆସନ୍ତାକାଲି ଗୋଟିଏ କାଫେରେ ଦେଖା କରିବେ। ତାପରେ ଆକାଶ କହୁଛନ୍ତି, ମୁଁ କାହିଁକି ତୁମ ସହିତ ଦେଖା କରିବି? ତାପରେ ମେଘା କହିବ, କାହିଁକି ନୁହଁ? କ'ଣ ଦେଖା କରିବା ପାଇଁ ବି କିଛି ରିଜନ୍ ଦରକାର? ତ କ'ଣ ହେବ, ମେଘା ଆକାଶ କ'ଣ ମିଟ୍ କରିପାରିବେ ନା ପାରିବେନି? ଆପଣମାନଙ୍କୁ କ'ଣ ଲାଗୁଛି ଏବଂ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।